ନମସ୍କାର ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଦେଖୁଛନ୍ତି ଖବର ଦର୍ପଣ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଆଜିର ଏହି ବିଶେଷ ପାଣିପାଗ ଖବର ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ। ଚାଲନ୍ତୁ ଜାଣିବା 9 ଅଗଷ୍ଟ ଜୁଲାଇ ଶୁକ୍ରବାର କେଉଁ ଜିଲ୍ଲାରେ କେମିତି ପାଗ ରହିବ ଏବଂ କୃଷି କାମରେ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏମିତି ପ୍ରତିଦିନ ପାଣିପାଗର ସଠିକ୍ ସୂଚନା ପାଇପାରିବେ। ତ ଚାଲନ୍ତୁ ଜାଣିବା ଆଗକୁ କେମିତି ରାଜ୍ୟର ପାଣିପାଗ ରହୁଛି। ତ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଏହି ମାନଚିତ୍ର ଅନୁସାରେ ଏହି ସତର୍କ ସୂଚନା 9 ଅଗଷ୍ଟ 2026 ସକାଳ 8ଟା 30 ମିନିଟରୁ 10 ଅଗଷ୍ଟ 2026 ସକାଳ 8ଟା 30 ମିନିଟ ପର୍ଯ୍ୟନ୍ତ ବୈଧ ରହିବ। ଏହି ମାନଚିତ୍ରରେ ସବୁଜ ରଙ୍ଗରେ ଦେଖାଯାଇଥିବା ଅଞ୍ଚଳଗୁଡ଼ିକରେ କୌଣସି ବିଶେଷ ପାଣିପାଗ ଚେତାବନୀ ନାହିଁ, ଅର୍ଥାତ୍ ଏହି ଅଞ୍ଚଳରେ ବଡ଼ ଧରଣର ପାଣିପାଗ ଜନିତ ବିପଦର ସମ୍ଭାବନା କମ ରହିଛି।
ତେବେ ଏବେ ଆସନ୍ତୁ ଜାଣିବା ହଳଦିଆ ରଙ୍ଗରେ ଥିବା ଜିଲ୍ଲାଗୁଡ଼ିକର ପାଣିପାଗ ବିଷୟରେ। ମାନଚିତ୍ର ଅନୁସାରେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଅଞ୍ଚଳରେ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମାନଚିତ୍ରରେ ଦର୍ଶାଯାଇଛି। ତେଣୁ ଏହି ଅଞ୍ଚଳ ଲୋକମାନେ ବର୍ଷା ସମୟରେ ବିଶେଷ ସତର୍କ ରହିବା ଆବଶ୍ୟକ। ବଜ୍ରପାତ ସମୟରେ ଖୋଲା ପଡ଼ିଆ, ଗଛ ତଳ କିମ୍ବା ବିଦ୍ୟୁତ ଖୁଣ୍ଟ ନିକଟରେ ରହିବା ଉଚିତ ନୁହେଁ। ଏବେ ଆସନ୍ତୁ ଉପକୂଳ ଓଡ଼ିଶାର ପାଣିପାଗ ଉପରେ ନଜର ପକାଇବା। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳରେ ବଜ୍ରପାତ ସହିତ ବର୍ଷା ହୋଇପାରେ। ଏହା ସହିତ ଘଣ୍ଟା ପ୍ରତି ପ୍ରାୟ 300ରୁ 400 କିଲୋମିଟର ବେଗରେ ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଚାଷୀ ଭାଇ ଓ ଭଉଣୀମାନେ ମଧ୍ୟ ସତର୍କ ରହିବା ଆବଶ୍ୟକ। ବିଶେଷ କରି ବଜ୍ରପାତ ହେଉଥିବା ସମୟରେ ଖୋଲା ଜମିରେ କାମ କରିବା ଠାରୁ ଦୂରେଇ ରହିବା ଭଲ। କଟକ, ଜଗତସିଂହପୁର ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ସହିତ ବଜ୍ରପାତ ଓ ଝଟକା ପବନ ଦେଖାଦେଇପାରେ। ତେଣୁ ଯାତାୟାତ କରୁଥିବା ଲୋକମାନେ ପାଣିପାଗର ପରିବର୍ତ୍ତନ ଉପରେ ନଜର ରଖନ୍ତୁ। ଦକ୍ଷିଣ ଉପକୂଳ ଓଡ଼ିଶାକୁ ଦେଖିଲେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ମାନଚିତ୍ରରେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି ଅଞ୍ଚଳରେ ବଜ୍ରପାତ ଏବଂ ଝଟକା ପବନର ସଂକେତ ଦିଆଯାଇଛି। ତେଣୁ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଲୋକମାନେ ସତର୍କ ରହିବା ଦରକାର। ବିଶେଷ କରି ଗଞ୍ଜାମ ଓ ଗଜପତି ଅଞ୍ଚଳରେ ହଠାତ ବର୍ଷା ଏବଂ ବଜ୍ରପାତ ହୋଇପାରେ। ତେଣୁ ବର୍ଷା ସମୟରେ ଅନାବଶ୍ୟକ ଭାବରେ ବାହାରକୁ ନ ଯିବା ଭଲ। ଏବେ ପଶ୍ଚିମ ଓଡ଼ିଶା ଉପରେ ନଜର ପକାଇଲେ ଅଧିକାଂଶ ପଶ୍ଚିମ ଓଡ଼ିଶା ଜିଲ୍ଲା ସବୁଜ ରଙ୍ଗରେ ରହିଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଭଳି ଅନେକ ଅଞ୍ଚଳରେ ଏହି ମାନଚିତ୍ର ଅନୁସାରେ କୌଣସି ବିଶେଷ ଚେତାବନୀ ଦିଆଯାଇ ନାହିଁ।
ତେବେ ଏହାର ଅର୍ଥ ଏ ନୁହେଁ ଯେ ସବୁଜ ରଙ୍ଗର ଜିଲ୍ଲାରେ ଆଦୌ ବର୍ଷା ହେବ ନାହିଁ। ସ୍ଥାନୀୟ ଭାବେ ପାଗ ପରିବର୍ତ୍ତନ ହୋଇ ବର୍ଷା କିମ୍ବା ବଜ୍ରପାତ ହୋଇପାରେ। ତେଣୁ ସ୍ଥାନୀୟ ପାଣିପାଗ ସୂଚନା ଉପରେ ମଧ୍ୟ ନଜର ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ମାନଚିତ୍ରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ହଳଦିଆ ରଙ୍ଗର ଅଞ୍ଚଳରେ କେତେକ ସ୍ଥାନରେ ଘଣ୍ଟା ପ୍ରତି 300ରୁ 400 କିଲୋମିଟର ବେଗରେ ଝଟକା ପବନ ବହିପାରେ। ଏହି ଝଟକା ପବନ ସମୟରେ ରାସ୍ତାରେ ଗାଡ଼ି ଚଳାଉଥିବା ଲୋକମାନେ ସାବଧାନ ରୁହନ୍ତୁ। ଗଛ ତଳେ ଗାଡ଼ି ରଖନ୍ତୁ ନାହିଁ। ଘରର ଛାତ ଉପରେ ବାହାରେ ରହିଥିବା ହାଲୁକା ଜିନିଷକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ବଜ୍ରପାତ ସମୟରେ ମୋବାଇଲ ଫୋନ ବ୍ୟବହାରଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସୁରକ୍ଷିତ ସ୍ଥାନରେ ରହିବା। ଘର ଭିତରେ ରୁହନ୍ତୁ ଏବଂ ଜାଞ୍ଝେ ରୁହନ୍ତୁ ଏବଂ ଜାଞ୍ଝା କିମ୍ବା ବାଲକୋନି ନିକଟରେ ଅନାବଶ୍ୟକ ଭାବରେ ଠିଆ ହୁଅନ୍ତୁ ନାହିଁ। ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଏହି ସମୟରେ ସତର୍କତା ଜରୁରୀ। ଯଦି ଆକାଶରେ ଘଡ଼ଘଡ଼ି ଶବ୍ଦ ଶୁଣାଯାଏ କିମ୍ବା ବଜ୍ରପାତର ଲକ୍ଷଣ ଦେଖାଯାଏ, ତେବେ ଖୋଲା ଜମିରେ କାମ କରିବା ବନ୍ଦ କରି ସୁରକ୍ଷିତ ପକ୍କା ଘର। ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳର ଲୋକମାନେ ମଧ୍ୟ ପାଣିପାଗର ଅପଡେଟ୍ ଉପରେ ନଜର ରଖନ୍ତୁ। ହଠାତ୍ ପବନ ବଢ଼ିଲେ ଏବଂ ବର୍ଷା ଆରମ୍ଭ ହେଲେ ଅନାବଶ୍ୟକ ଭାବେ ବାହାରକୁ ଯିବାଠାରୁ ଦୂରେଇ ରୁହନ୍ତୁ। ତେବେ ଆଜିର ସମ୍ପୂର୍ଣ୍ଣ ରିପୋର୍ଟ ସାରାଂଶ ହେଉଛି, 9 ଅଗଷ୍ଟ ସକାଳ 8ଟା 30ରୁ 10 ଅଗଷ୍ଟ ସକାଳ 8ଟା 30 ପର୍ଯ୍ୟନ୍ତ ଓଡ଼ିଶାର ଅନେକ ଜିଲ୍ଲାରେ ସ୍ଥାନୀୟ ଭାବେ ବର୍ଷା, ବଜ୍ରପାତ ଏବଂ ଝଟକା ପବନର ପ୍ରଭାବ ଦେଖାଯାଇପାରେ। ମୟୂରଭଞ୍ଜ ଓ କେନ୍ଦୁଝର ଭଳି ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି ସମେତ କିଛି ଜିଲ୍ଲାରେ ବଜ୍ରପାତ ଓ ଝଟକା ପବନ ସହିତ ବର୍ଷା ହୋଇପାରେ। ତେଣୁ ଆପଣଙ୍କ ଅଞ୍ଚଳରେ ଯଦି ଆକାଶ ମେଘୁଆ ହେଉଛି କିମ୍ବା ବଜ୍ରପାତ ଆରମ୍ଭ ହେଉଛି, ତେବେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗର ସୂଚନାକୁ ଅନୁସରଣ କରନ୍ତୁ। ଆଜି ପାଇଁ ଏତିକି। ଏହି ପାଣିପାଗ ରିପୋର୍ଟ ଆପଣଙ୍କୁ ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ